ମାନ୍ୟବର CPIM ଦଳର ସଦସ୍ୟ ଶ୍ରୀ ଲକ୍ଷ୍ମଣ ମୁଣ୍ଡା।
ବାଚସ୍ପତି ମହୋଦୟ, ଗୃହର ନେତା ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଣିଛନ୍ତି, ମୁଁ ତାକୁ ସମର୍ଥନ କରୁଛି। ସ୍ୱର୍ଗତ ବିଜୟ ସିଂ ବରିହା, ଆସୀନ ସଦସ୍ୟ ଓ ପୂର୍ବତନ ମନ୍ତ୍ରୀ। ସ୍ୱର୍ଗତ ବିଷ୍ଣୁଚରଣ ସେଠୀ, ଆସୀନ ସଦସ୍ୟ। ସ୍ୱର୍ଗତ ଗୋଲକ ବିହାରୀ ନାୟକ, ପୂର୍ବତନ ମନ୍ତ୍ରୀ। ସ୍ୱର୍ଗତ କପିଳ ନାରାୟଣ ତିଆରି, ପୂର୍ବତନ ସଦସ୍ୟ। ସ୍ୱର୍ଗତ ଗୋପନାରାୟଣ ଦାସ, ପୂର୍ବତନ ସଦସ୍ୟ। ସ୍ୱର୍ଗତ ଆଦିକନ୍ଦ ସେଠୀ, ପୂର୍ବତନ ସଦସ୍ୟ। ସ୍ୱର୍ଗତ ବିଜୟ ସିଂ ବରିହା, ଆସୀନ ସଦସ୍ୟ, ପୂର୍ବତନ ମନ୍ତ୍ରୀ। 20/1/1958 ତାରିଖ ଦିନ ବରଗଡ଼ ଜିଲ୍ଲାର ପଦମପୁରଠାରେ ଜନ୍ମଗ୍ରହଣ। 1990, 1995, 2000, 2009 ଓ 2019 ମସିହାରେ ପଦମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1992 ମସିହାରେ ପଦମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ। 2009 ମସିହାରେ ଓଡ଼ିଶା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ। 3/10/2000 ତାରିଖ ଦିନ 65 ବର୍ଷ ବୟସରେ ପରଲୋକ ହୋଇଛି। ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସ୍ୱର୍ଗତ ବିଷ୍ଣୁଚରଣ ସେଠୀ, ଆସୀନ ସଦସ୍ୟ, 5/6/1961 ତାରିଖ ଦିନ ଭଦ୍ରକ ଜିଲ୍ଲାର ମଙ୍ଗରାଜପୁରଠାରେ ଜନ୍ମଗ୍ରହଣ। 2000 ମସିହାରେ ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ 2019 ମସିହା ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 19/9/2022 ତାରିଖ ଦିନ 62 ବର୍ଷ ବୟସରେ ପରଲୋକ ହୋଇଛି। ତାଙ୍କ ସହିତ ଆମର ଓତପ୍ରୋତ ଭାବରେ ଜଡ଼ିତ ଥିଲୁ। ସେ ଆମ ଗୃହର ବିଧାନସଭାର ଜଣେ ବ୍ୟକ୍ତି ଥିଲେ, ସଦସ୍ୟ ଥିଲେ। ସେ ଗୀତ ମାଧ୍ୟମରେ ବିଧାନସଭାରେ ଭାଷଣ ଦେଉଥିଲେ। ତାଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସ୍ୱର୍ଗତ ଗୋଲକ ବିହାରୀ ନାୟକ, ପୂର୍ବତନ ମନ୍ତ୍ରୀ, 27/8/1957 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାର ବୋଧେରଣାଠାରେ ଜନ୍ମଗ୍ରହଣ। 2000 ଓ 2004 ମସିହାରେ ଖୁଣ୍ଟା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓ 2014 ମସିହା ଉଦଳା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ।